75 ବର୍ଷ ସ୍ୱାଧୀନତା ପରେ ଆଜି ବି ଗଣତନ୍ତ୍ର ପାଇଁ ଲଢିବାକୁ ପଡୁଛି, ଲୋକର ମୌଳିକ ଅଧିକାର ପାଇଁ ଲଢିବାକୁ ପଡୁଛି। ଯୋଉଭଳି ଦଙ୍ଗା ହେଲା ସମ୍ବଲପୁରରେ, ତାକୁ କେବେ ନବୀନ ବାବୁଙ୍କୁ ଇତିହାସ କ୍ଷମା ଦବନି। ଆଗରୁ ସବୁ ପ୍ରାୟୋଜିତ ଥିଲା, ଆଇଦର ତାଙ୍କର ଇଣ୍ଟେଲିଜେନ୍ସ ଫେଲ୍ କଲା, ନିଜର ଅଯୋଗ୍ୟତା ଥିଲା, ନଚେତ୍ ସରକାରୀ ଯୋଜନାବଦ୍ଧ ଭାବରେ ଇଏ ଦଙ୍ଗାକୁ ସେମାନେ ନିୟୋଜିତ କରିଥିଲେ ବୋଲି ଲୋକଙ୍କର ଧାରଣା ହେବାରେ ଲାଗିଛି। ଏବଂ ଆଜି ଯେଉଁଭଳି ଭାବରେ ଆଦିବାସୀ ଯୁବକକୁ ହତ୍ୟା କରାଗଲା, ସରକାର ତାକୁ ସୁରକ୍ଷା ଦେଇପାରିଲାନି। ଇଏ ହେଉଛି ଆଜି ଦିବାଲୋକରେ ଆଜି ଲୋକଙ୍କ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତିରେ କ'ଣ ଅବନତି ହେଇଛି। ଗୋଟିଏ ଆଡମିନିଷ୍ଟ୍ରେସନ 2 ଦିନ ତଳେ ସେମାନେ ଢେଲା ପଥର ପକାଉଛନ୍ତି, ସଫିସିଏଣ୍ଟ ପୋଲିସ ଫୋର୍ସ ନାହିଁ, ପୋଲିସ ଇଞ୍ଜୋର୍ଡ ହଉଛନ୍ତି, ତାଙ୍କ ବାଡ଼ି ଠେଙ୍ଗା କିଛି ନାହିଁ। ଇଏ କଥା ଆଜି ସରକାର ଯଦି ଚାହିଁଥାନ୍ତେ, ଇଏ ସେଦିନ ପ୍ରଥମ ଦିନ ଗଣ୍ଡଗୋଳ ବନ୍ଦ ହେଇପାରିଥାନ୍ତା। ପ୍ରଥମ ଦିନ ପରେ 2 ଦିନ ପରେ ପୁଣି ସରକାର ଫୋର୍ସ ମୋବିଲାଇଜେସନ କରିପାରିଲେନି, ସୁରକ୍ଷା ଦେଇପାରିଲେନି। ଲୋକ ଆଦିବାସୀ ଯୁବକକୁ ଯେଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଗଲା, ମାରଣାସ୍ତ୍ର ହତ୍ୟା କରାଗଲା, କେହି ତାକୁ ସାହାଯ୍ୟ କରିବା ପର୍ଯ୍ୟନ୍ତ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରିପାରିଲେନି। ୟାଠୁ ନିର୍ଲଜ ବିଷୟ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବରେ କିଭଳି ରହିଛନ୍ତି ଇସ୍ତଫା ନ ଦେଇକି ମୁଁ ବୁଝିପାରୁନି। ଗୃହମନ୍ତ୍ରୀ ହେଇ ସେ ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଲୋକଙ୍କର ଜୀବନ, କାହା ଜୀବନ ନବୀନ ବାବୁ ଦେଇପାରିବେନି। ଜୀବନ ରକ୍ଷା କରିବାର ଯାହାର କ୍ଷମତା ନାହିଁ, ଜୀବନ ନେବାର କ୍ଷମତା ତାର ନାହିଁ। ଆଜି ଯଦି ପ୍ରଶାସନ ଭୁଲ କରିଥିଲା, ଜିଲ୍ଲାପାଳ ଏସପିଙ୍କୁ ଟାସ୍କ ନେବା ଉଚିତ ଥିଲା, ସେ କଥା ମଧ୍ୟ ନବୀନ ବାବୁ କଲେନି। ତାହେଲେ ନବୀନ ବାବୁଙ୍କ ଇନଷ୍ଟ୍ରକ୍ସନରେ ପ୍ରଶାସନ ଏଭଳି ଏକ ଦଙ୍ଗା ପ୍ରୟୋଜନ କରିଥିଲେ ଲୋକ ଚର୍ଚ୍ଚା କରୁଛନ୍ତି, ମୁଁ ଚର୍ଚ୍ଚା କରୁନି। ଆଉ ଆଜି ଆମେ ଆମର ଜଣେ ସହଯୋଗୀ ସେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ଯୋଉଟା ସୁରେଶ ଭାଇ କହୁଥିଲେ ସାଂସଦ, ତାଙ୍କୁ ଦେଖା କରିବାକୁ, ଦାମୋଦର କରଙ୍କୁ ଦେଖା କରିବାକୁ ଆମକୁ ପୋଲିସ ଅଟକାଉଛି। କି ଅବିବେକୀ ବିବେକହୀନ କାର୍ଯ୍ୟ। ସରକାରଙ୍କର ହୃଦୟ ନାହିଁ, ତାଙ୍କ ହୃଦୟ ନାହିଁ, ମନ ନାହିଁ। ଆଜି ଯୋଉଭଳି ଭାବରେ ଆଜି ଆମେ କ'ଣ ଯାଇକି ରାମନବମୀ କରିବୁ ପାକିସ୍ତାନରେ କରିବୁ କି? ଗିରିରାଜ ସିଂ କହୁଥିଲେ ବା ଇରାନ ଇରାକରେ କରିବୁ କି? ନବୀନ ବାବୁ କ'ଣ ଚାହୁଁଛନ୍ତି ଓଡ଼ିଶାରେ, କ'ଣ କରିବାକୁ ଚାହୁଁଛନ୍ତି ନବୀନ ବାବୁ? ୟାର ଉତ୍ତର ଓଡ଼ିଶାବାସୀଙ୍କୁ ତାଙ୍କୁ ଦବାକୁ ପଡ଼ିବ। ଏଠି ତୁଷ୍ଟୀକରଣ ବା ଚଳିବନି, ସମସ୍ତଙ୍କୁ ନ୍ୟାୟ ଦରକାର, ତୁଷ୍ଟୀକରଣ ଚାଲିବନି, ଭୋଟ ବ୍ୟାଙ୍କ ପଲିଟିକ୍ସ ଚାଲିବ ନାହିଁ। ୟାର ପ୍ରତିବାଦ ଭାରତୀୟ ଜନତା ପାର୍ଟି ନିଶ୍ଚୟ କରିବ, ସମାଜ କରିବ, ସବୁ ବର୍ଗର ଲୋକ କରିବେ ଭାରତବର୍ଷରେ, ଓଡ଼ିଶାରେ। ଆପଣମାନଙ୍କୁ ପୁଣି ମୁଁ ଥରେ ଚେତାବନୀ ଦଉଛି, ଏମାନେ ଭୁଲ ନିଷ୍ପତ୍ତି ନିଅନ୍ତି, ଗୋଟେ ଭୁଲ ପାଇଁ 100ଟା ଭୁଲ ନବୀନ ବାବୁ କରି କରି ଯାଉଛନ୍ତି। ଇଏ ଭୁଲ ପରେ ଆହୁରି କେତେ ଭୁଲ କରିବେ ମୁଁ ଦେଖିବାକୁ ଅପେକ୍ଷା କରୁଛି। ଏବଂ ଆଜି ଆମେ ୟାର ପ୍ରତିବାଦ କରୁଛୁ, ନିନ୍ଦା କରୁଛୁ। ଆଉ ଯେଭଳି ଭାବରେ ଗୋଟେ ବନବାସୀ ଭାଇର ତା ମା, ତା ଭଉଣୀ ସେମାନଙ୍କୁ ନେଇ ନ ନେଇ ତାଙ୍କୁ ନ ଜଣେଇ ଯେଭଳି ଭାବରେ ତାର କ୍ରିୟାକର୍ମ କରାଗଲା, ତା ବିଧି ରକ୍ଷା ନ କରିକି, ଇଏ ଅତି ଅତି ନିନ୍ଦନୀୟ ବିଷୟ। ଗିରଫଦାରୀ କଜ ହଉଛି ଦଙ୍ଗା ଯେଉଁମାନେ କଲେ ତାଙ୍କ ଫୁଟେଜ ପର୍ଯ୍ୟନ୍ତ ସବୁ ଦିଆହେଇଛି, ତାଙ୍କୁ ଗିରଫ କରିବା ପାଇଁ ସରକାର ସାହସ କରୁନାହାନ୍ତି। ଆଉ ଯେଉଁମାନେ ନିରୀହ ଲୋକ ସେମାନଙ୍କୁ ଆରେଷ୍ଟ କରିକି ଜେଲ ଭିତରେ ରଖାହଉଛି, ଡାକି ଡାକି ଆରେଷ୍ଟ କରାହଉଛି। ତୁମେ କଜ କାରଣ ଖୋଜ, ଏଫେକ୍ଟକୁ ଖୋଜିବ କି? ଆଜି ପର୍ଯ୍ୟନ୍ତ ବହୁତ ଲୋକ ସମ୍ପ୍ରଦାୟକୁ କ୍ଷତିପୂରଣ ମୁଖ୍ୟମନ୍ତ୍ରୀ ଦଉଛନ୍ତି। କ୍ଷତିପୂରଣ ଯୋଉ ଲୋକର ଯାହା କ୍ଷତି ହେଇଛି କ୍ଷତିପୂରଣ, ଯୋଉ ଆଜି ଆଦିବାସୀ ଯୁବକ ମୃତ୍ୟୁ ହେଇଛି ତା ମୃତ୍ୟୁ ତ ଫେରେଇ ପାରିବେନି ଆଜି ପର୍ଯ୍ୟନ୍ତ। ଗୋଟିଏ ଏକୁଟିଆ ରୋଜଗାରକ୍ଷମ ପିଲା ଥିଲା ଏବଂ ତା ଘରେ ତା ମା ତା ଉପରେ ଡିପେଣ୍ଡେଣ୍ଟ ଥିଲେ, ଭଉଣୀ ଡିପେଣ୍ଡେଣ୍ଟ ଥିଲେ। ଆଜି ଏଭଳି ଅବ୍ୟବସ୍ଥାକୁ ସମ୍ବଲପୁରରେ ଆମେ ଯାଉଥିଲୁ ଶାନ୍ତି କେମିତି ଫେରିବ ଆଲୋଚନା କରିବାକୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଆଡମିନିଷ୍ଟ୍ରେସନ ଶାନ୍ତି କ'ଣ ଫେରେଇବେ, ଅଶାନ୍ତି ବଢ଼େଇବା ପାଇଁ ପୁଣି ପ୍ରୟାସ କରୁଛନ୍ତି। କାରଣ ନିଜେ ତ ନିୟନ୍ତ୍ରଣ କରିପାରୁନାହାନ୍ତି ଯେଉଁମାନେ ଯାଉଛନ୍ତି। ଆମେ ସବୁ ସମୟରେ ମୁଁ ହକ୍ ଦେଇ କହିବି, ଆଜି ସରକାର ସମୟରେ ଯୋଉ ସରକାର ଥାଉ ଆମେ କୌଣସି ଜାଗାରେ ଗଣ୍ଡଗୋଳ କରିବାକୁ ସୁଯୋଗ ଦେଇନୁ, ଆମେ ଗଣ୍ଡଗୋଳ ବନ୍ଦ କରିଛୁ ସବୁ ଜାଗାରେ। କିନ୍ତୁ ଗଣ୍ଡଗୋଳ ଯେଉଁମାନେ କରୁଛନ୍ତି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେଇ ଆମକୁ ଅଟକା ହେଉଛି, ସାଂସଦ, ବିଧାୟକ, ମନ୍ତ୍ରୀ ସମସ୍ତଙ୍କୁ ଅଟକା ହେଉଛି। ୟାର ପରିଣାମ ରାଜ୍ୟ ସରକାରଙ୍କୁ ଆଗାମୀ ଦିନରେ ଭୋଗିବାକୁ ପଡ଼ିବ।